ମୁଁ ପଳେଇ ଆସିଛି ଚିକିଲି ପାର୍କକୁ। ସେମିତି କିଛି ପ୍ଲାନ୍ ନଥିଲା, ଡାଇରେକ୍ଟ ଆସିଲୁ। ସେଥିପାଇଁ ମୁଁ କିଛି ଭିଡ଼ିଓ କରିବାର କି ପ୍ଲାନ୍ ନଥିଲା। ତାପରେ ଏଇଠାର ସାଙ୍ଗ ଯାହା ଅଛନ୍ତି, ସେମାନେ କହିଲେ ନାଇଁ, ଆମର ପାର୍କରେ ଗୋଟେ ଭିଡ଼ିଓ ବନା, ଏତେ ସୁନ୍ଦର ପାର୍କ ହେଇଛି। ମୁଁ ଭାବିଲି ହଁ, ଛୋଟ ମୋଟ ହେଇଥିବ, କିନ୍ତୁ ବହୁତ ବଢ଼ିଆ ପାର୍କ ହେଇଛି। ସେଥିପାଇଁ ଏଇଠି ଗୋଟେ ବ୍ଲଗ୍ଟେ ବନଉଛି। ଆଶା ଅଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଜୟ ଜଗନ୍ନାଥ। ଏଠି ପିଲାମାନେ ଖେଳୁଛନ୍ତି, ଗାଁ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ଏଇଟା ତାପରେ ପୁରା ଏଣ୍ଟ୍ରି ପଏଣ୍ଟ। ଆଉ ସେଇଟା ଗୋଟେ ଏଣ୍ଟ୍ରି ଗେଟ୍ ଆମର ରହିଲା। ସେପଟୁ ଆପଣ ଆସିଲେ ଏଇଠି ଗୋଟେ ଗେଟ୍ ରହିଛି। ଏପଟେ ଗଲେ ଆମର ସେ ମନ୍ଦିର ଯାହା ଯିବାକୁ ଇଏ, ଏପଟେ ଆସିଲେ ଆମର ପାର୍କ ଭିତରକୁ ଯିବାକୁ। ଲେଖା ହେଇଛି ସୁନ୍ଦର, ଚକା ଠାକୁର ଉଦ୍ୟାନ, ଚିକିଲି, ଖଲିକୋଟ, ଗଞ୍ଜାମ। ଏଠୁ ଏଇ ଗେଟ୍ ଭିତର ପଟେ ଦେଇକିରି ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଅଛି, ବସିବା ପାଇଁ ବି ଅଛି। ସେଇଠୁ ଗୋଟେ କ'ଣ ଗୋଟେ ବନେଇଛନ୍ତି ସେପଟ ସାଇଡ଼। ସେପଟେ ଯେଉଁ ଦେଖୁଛନ୍ତି, ସେପଟେ ଏ ପୋଖରୀଟା ଅଛି। ଏଇଠି ଗୋଟେ ଢୋଲ ଫୋଲ ଥାଇକିରି ଏଇଠି କ'ଣ ଗୋଟେ ସୁନ୍ଦର ବସିବା ପାଇଁ ବନେଇଛନ୍ତି। ଏଇଠି ଏମିତି ନର୍ମାଲ ଛୋଟ ପିଲାମାନେ ଖେଳିବା ପାଇଁ ସେଠି ଗୋଟେ ମସ୍ତ ଗୋଟେ ଇଏ ଅଛି। ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ମାନେ ଜାଗା, ସାମାନ ଯାହା ଅଛି। ଏ ଭିତରକୁ ଆସିଲେ ଆପଣମାନେ ଦେଖିଲେ ଭିତରେ କିଛି ଏମିତି ରହିଛି। ଆଗକୁ ଯିବା ଆଉ ଏପଟ କାନି ଯିବା। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଆଜିର କ୍ଲାଇମେଟ୍ ମଧ୍ୟ ଠିକ୍ ଅଛି। ଆଜି ଟାଇମିଂ ବି ଆମର ଠିକ୍ ହେଇଗଲା। ଟାଇମ୍ ଏବେ ହେଇଥିବ 4:30। ମସ୍ତ ସୂର୍ଯ୍ୟ, ମାନେ ବେଶୀ ବି ଇଏ ନାହାନ୍ତି, ଥଣ୍ଡା ଥଣ୍ଡା ପବନ ବହୁଛି, ମସ୍ତ ମଜା। ଦେଖନ୍ତୁ, ଆଗରେ କହିଲି ନା, ଆଗରେ ପୋଖରୀଟା ଅଛି। ଦେଖନ୍ତୁ, ମସ୍ତ ପୁରା ସୁନ୍ଦର ପରିବେଶ। ଏ ଉପରେ ଗୋଟେ ଏମିତି ବସିବାକୁ ଅଛି ଏଇଠୁ। ସେପଟେ ଆମର ରୋଡ଼ଟା ରହିଲା ଏଇଠି। ଏପଟେ ରୋଡ଼ ଦେଇକିରି ଏପଟେ ପୁରା ଚିକିଲି ଗାଁ, ପୁରା ଫାଷ୍ଟରେ ହିଁ ଫ୍ରଣ୍ଟରେ ହିଁ ଇଏ ଅଛି। ଏପଟେ ଦେଇକିରି ଏପଟୁ ସେପଟୁ ଆମେ ଆସିଲୁ, ଏପଟେ ଏଇନି ଗାଁ ଭିତରେ ଏଇନି ବୁଲିକିରି ଆସିଲୁ। ଆଉ ବହୁତ ସହଜ ରାସ୍ତା, ଆପଣମାନଙ୍କୁ କିଛି ଇଏ ହେବନି, ରାସ୍ତା ବି ଭଲ ଅଛି।
ସେ ରାସ୍ତାରୁ ସେ ପାଖରେ ଥିଲା।
ଏଇଟା ପୁରା ପୋଖରୀଟା ଆମର ରହିଛି। ପୋଖରୀ ସାଇଡ଼ରେ ଏମିତି ବହୁତ ସୁନ୍ଦର ସଜା ହେଇଛି। ସେଟା ପିଲାମାନେ ଖେଳୁଛନ୍ତି। ଆଉ ଏପଟେ ତ ଦେଖେଇଲି ଆପଣମାନେ ଆସିଲୁ। ଏଇଭଳି କିଛି ରହିଛି। ଆଉ ଛୋଟ ପାର୍କଟେ ହେଇଛି, କିନ୍ତୁ ବଢ଼ିଆ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଆଗକୁ ଯାଇକି ଆହୁରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, ସେ ପୋଖରୀ ସେଇଠି ଆମେ ବସିଥିଲୁ, ଏବେ ପଳେଇ ଆସିଲୁ। ଏଇଟା ପଛ ପଟେ ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ କିଛି ଇଏ ଅଛି। ବହୁତ ସୁନ୍ଦର ଜାଗା। ଏଠି ଦେଖନ୍ତୁ, ପଛ ପଟେ ପିଲାମାନେ ଖେଳୁଥିବେ। ଏମିତି ଛୋଟ ମୋଟ କିଛି ଅଛି ଦୋଳି ଫୋଳି। ଆଉ
କାମ ଚାଲିବ।
ଦେଖି ଏଇଟା ପୁରା ଭ୍ୟୁ। ଆଉ ପୋଖରୀ ଚାରିପଟେ ତ। ଦେଖନ୍ତୁ, ଏଇଠି ଏମିତି ଗଛ ଯାହା ଲଗା ହେଇଛି ସାଇଡ଼ରେ, ବହୁତ ସୁନ୍ଦର ଗଛ। ସାଇଡ଼ରେ ଦେଖନ୍ତୁ, ବିଲ ଯାକ ଅଛି। ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର। ଏପଟ ସାଇଡ଼ରେ ବିଲ ଯାହା ରହିଲା ପୋଖରୀର, ସେପଟେ ଯେ ଆମର ଯେଉଁ ଏଣ୍ଟ୍ରି ପଏଣ୍ଟଟା ରହିଲା, ସେଇଠି ଆପଣ ଦେଖିପାରୁଥିବେ। ସେପଟେ ରୋଡ଼ଟା ରହିଲା। ଏଇଟା ପୁରା ଚିକିଲି ଗାଁ ରହିଲା।
ଏଇଟା ତ ପାର୍କ ଆପଣମାନଙ୍କୁ ଦେଖେଇଲି, କହିଲି। ଆଉ ବେଶୀ କିଛି ନାହିଁ। ଏପଟେ ଏ ଚାରିପଟେ ସେପଟେ ଗଲେ ଆମେ ସେପଟେ ହେଇକି ସେପଟେ ପଳେଇବୁ ଦେନ୍, ଆଉ ସେପଟେ ହେଇକି ଦେନ୍ ପଳେଇବୁ। ସେ ଉପରକୁ ଟିକେ ଯିବୁ, ସେଇଠି ଯେଉଁ ଜାଗାଟା ଅଛି ବସିବା ପାଇଁ, ସେ ଉପରକୁ ଟିକେ ଯାଇକିରି ପଳେଇବୁ। ବହୁତ କିନ୍ତୁ ବହୁତ ଭଲ ହେଇଛି। ଆପଣ ବୁଲିବାକୁ ବି ଆସିପାରିବେ। ଏଇଠୁ ବୁଲିକିରି ଖଲିକୋଟରେ ବି ଆଉ ଗୋଟେ ପାର୍କ ଅଛି, ଖଲିକୋଟକୁ ବି ଯାଇପାରିବେ। ଗାଇସ୍, ସେଇଠି ଟିକେ ମୁଁ ଟାଇମ୍ ସ୍ପେଣ୍ଡ କଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଉପରକୁ ପଳେଇ ଆସିଲୁ। ସେ ପଏଣ୍ଟଟା ଏଇଟା ସବୁଠୁ ମେନ୍ ପଏଣ୍ଟ। ମାନେ ଯିଏ ପାର୍କର ଯିଏ ଇଏ କରୁଛନ୍ତି, ସେ କହିଲେ ଯେ ନାଇଁ, ଏଇଠି ଆସନ୍ତୁ, ମସ୍ତ ପବନ ହେଉଛି। ସତରେ ବଢ଼ିଆ ପବନ ହେଉଛି। ସୂର୍ଯ୍ୟ କିରଣ ବି ବହୁତ, ମାନେ ବହୁତ ଟାଇମିଂ ଆମର ଠିକ୍ ଅଛି। ପୁରା ଚାରି ପାଖର ମୁଁ ଦେଖାଉଛି ଏ ଉପରେ ବସିକିରି।